ବସ୍ରେ ଆସିଥିଲୁ, ଏଠି ତ ଅପେକ୍ଷା କରୁଛୁ। ସେପଟିକି ଗାଡ଼ି ଯାଇ ହିଁ ପାରୁନି ଆଉ ସେପଟୁ କୌଣସି ଗାଡ଼ି ଏପଟିକି ଆସିପାରୁନି।
NH 520 Kalapahad railway ଅଣ୍ଡରପାସ୍ରେ ଦୁଇଟି ଟ୍ରକ୍ ଏକକାଳୀନ ଯିବାକୁ ପ୍ରୟାସ କରୁଥିଲା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଦୁର୍ଘଟଣା ପରେ ଦୁଇଟି ଯାକ ଟ୍ରକ୍ ଅଣ୍ଡରପାସ୍ରେ ଫସି ରହିବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ସବୁ ଅଟକି ରହିଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି କ୍ଷୀର ଗାଡ଼ି, ଯାତ୍ରୀବାହୀ ବସ୍, କାର, ଟ୍ରକ୍ ସବୁକିଛି ଅଟକି ରହିଛି। ଏପରିକି ବାଇକ୍ ମଧ୍ୟ ଯିବା ପାଇଁ ଟିକେ ହେଲେ ବାଟ ନାହିଁ।
अभी जैसे मैं ड्यूटी जा रही थी, देखा है कि दो ट्रक पूरा कोलाइड हो गया है और जाने का भी रास्ता नहीं है, तो हमें बहुत मतलब पब्लिक को बहुत परेशानी हो रही है कि मतलब जाने का भी रास्ता नहीं है।
ସକାଳ 6ଟାରୁ ଏଭଳି ପରିସ୍ଥିତି ଉପୁଜିଛି। NH 520 ରାସ୍ତାଟି 4 ଲେନ୍ ବିଶିଷ୍ଟ ହୋଇଥିଲା ବେଳେ ଯୋଡ଼ା କଳାପାହାଡ଼ ଛକଠାରୁ ଲହଣ୍ଡା ଯାଏଁ ଏହା 2 ଲେନ୍ ବିଶିଷ୍ଟ ରହିଛି।
ପେସେଣ୍ଟ ନେଇକି ଯାଇଥିଲୁ ଚମ୍ପୁଆ, ଚମ୍ପୁଆରୁ ଫେରୁଥିଲୁ, ଏଠି ରହିଛୁ, ଜାମ୍ ହେଇଛି, ଗାଡ଼ି ଆକ୍ସିଡେଣ୍ଟ ହେଇଛି ଆଗରୁ।
ଦୀର୍ଘ 4 ଘଣ୍ଟା ପରେ ସ୍ୱାଭାବିକ ହେଲା ଯାତାୟତ। ଟ୍ରେନ୍ ଲଗାଇ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଦୁଇଟିକୁ ହଟାଇଲେ NH କର୍ତ୍ତୃପକ୍ଷ।